ପ୍ରସିଦ୍ଧ ମକର ମେଳା ପାଇଁ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରହାଟିପୁର ଗାଁ। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଦର୍ଶକ ମେଳା ବୁଲିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଏଥିପାଇଁ ବାରହାଟିପୁରର ପ୍ରସିଦ୍ଧ ନୀଳକଣ୍ଠେଶ୍ୱରଙ୍କ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଏହି ମେଳା 15 ଦିନ ଧରି ଚାଲିଥାଏ।
ମକର ମେଳା ପାଇଁ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ବ୍ଲକ ବାରହାଟିପୁରର ନୀଳକଣ୍ଠେଶ୍ୱରଙ୍କ ପୀଠ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବାବାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମେଳା ପାଇଁ ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମକର ମେଳା ଦେଖିବାକୁ ଆସିଥିବା ଦର୍ଶକ ମୀନାବଜାର ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଦୋଳି ପାଖରେ ଜମୁଛି ଲୋକଙ୍କ ଭିଡ଼।
ଫାର୍ଷ୍ଟ ଟାଇମ୍ ପାଇଁ ଆସି ବହୁତ ଭଲ ଲାଗୁଛି। ଆଉ ଦେଖିଲି, ବୁଲିଲି, ଦୋଳି ବି ଖେଳିଲି, ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଦେଖୁଛି। ଆଉ ବହୁତ ଏକ୍ସାଇଟେଡ୍ ଥିଲି, ଯାତ୍ରା କେବେ ଦେଖିନଥିଲି ବୋଲି ଫାର୍ଷ୍ଟ ଟାଇମ୍ ପାଇଁ ଆସି ବହୁତ ଭଲ ଲାଗୁଛି।
ଏସବୁ ଦୋକାନ ବଜାର, ଖାଇବା ଯୋଉ କଟକରୁ ଆସିଛି, କଟକର ଠୁଙ୍କାପୁରୀ ଆଉ ଦହିବରା ଫେମସ୍, ଯେତେ ସବୁ ଖାଇବା ପ୍ରିୟ ସବୁ ଭଲ ଲାଗୁଛି। ଆଉ ଦୋକାନ ସବୁ ବି ବହୁତ ଭଲ ଭଲ ଜାଗାରୁ ଆସିଅଛି, ବହୁତ ଏନ୍ଜୟ କରିଛନ୍ତି ଆମେମାନେ। ଜାଗା ବିଭିନ୍ନ ପ୍ରକାର ଦୋକାନ, ଜାଗା, ମେଳା ସବୁ ଦେଖିକି ଲୋକମାନେ ତ ବହୁତ ଭିଡ଼ ଅଛନ୍ତି।
ବାହାରୁ ବି ଆସୁଛନ୍ତି, ମୟୂରଭଞ୍ଜ ଆମର ପାଖ କଟକ ଆସୁଛନ୍ତି, ଯାଜପୁର ଅଛନ୍ତି, ଭଦ୍ରକ ବି ପାଖାପାଖି ଲୋକ ଆସୁଛନ୍ତି। ଆଉ ଏଇଟା ଆମର ଦୀର୍ଘ 15 ଦିନ ଧରି ଲାଗେ। ଆଉ ଏଇ ଯାତ୍ରାଟାରେ ଆମେ ବହୁତ ମନୋରଞ୍ଜନ କରୁଛୁ। ଆମର ଏଠି ବି ଦେଖନ୍ତୁ ଆଜ୍ଞା, ଆମର ବହୁତ ଷ୍ଟଲ୍ ପଡ଼ିଛି, ଆମ ସିନେମା ହଲ୍ ବି ପଡ଼ିଛି, ଯାତ୍ରା ଫାତ୍ରା ବି ହେଉଛି, ଆଉ ବହୁତ ମା ଭଉଣୀ ଉପକୃତ ହେଉଛି, ଜିନିଷ ଗୁଡ଼ା ଭଲ ଲାଗୁଛି।
ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ମେଳା ପାଳିତ ହୋଇଆସୁଛି। ବ୍ୟବସାୟୀମାନେ ନିଜର ଦୋକାନ ଖୋଲି ବେଶ୍ ଲାଭବାନ ହୋଇପାରୁଥିବା କହିଛନ୍ତି। ଅନ୍ୟପଟେ ଭିଡ଼କୁ ଦୃଷ୍ଟିରେ ରଖି ଅସ୍ଥାୟୀ ପୋଲିସ ବିଟ୍ ହାଉସ୍ କରାଯିବା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମେ ଆସିଲୁ 5-7 ବର୍ଷ ହେଇଗଲାଣି ଆସିଲୁଣି ଏଠିକି। ଏଠି ଭଲ ଲୋକ, ପ୍ରବଳ ଲୋକ ହୁଅନ୍ତି, ଭଲ ବେପାର ବି ଏଠି ହୁଏ। ଆମେ ଏଠି ଭଲ ଲାଭବାନ ହେଇକି ଏଠି ଯାଉଛୁ। ଆଉ ଲୋକ ସମାଗମ ବି ଆଜିଠୁ ପୁରା ପ୍ରବଳ। ଏ 2-4 ଦିନ ହେଲା ଲୋକ ନଥିଲେ, ଏ 4 ଦିନ ହେଲା ଲୋକ ପ୍ରବଳ ଲୋକ ହେଉଛନ୍ତି। ଆଜିଠୁ ପ୍ରବଳ ଲୋକ, ଆଜି ଆମେ ବେପାର ବି କରିପାରୁନୁ, ଏତେ ଲୋକ ହେଇଛନ୍ତି ଆଜି ବି।
ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଆମର ଦେବୋତ୍ତର ବିଭାଗ ତରଫରୁ ପ୍ରତି ଦୋକାନୀ ଭାଇ ଯେମିତି ସ୍ୱଚ୍ଛ ପାଣି ବା ପାନୀୟ ଜଳ ବ୍ୟବହାର କରିବେ ତାର ବିହିତ ପଦକ୍ଷେପ ନିଆଯାଉଛି। ଆଉ ବିଶେଷ କରି ଏଇ ଗାଁର ଏଇ ମାଟିର ଯେଉଁ ମହକ ଅଛି ବା ନୀଳକଣ୍ଠେଶ୍ୱରଙ୍କର ଏଇ ଯେଉଁ ପବିତ୍ର ମାଟି, ତ ଏଇ ଗାଁର କିଛି ଯୁବକମାନଙ୍କୁ ନେଇକି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରାଯାଇଛି। ସେମାନେ ମଧ୍ୟ ପ୍ରତି 50ରୁ 60 ମିଟର ଦୂରରେ ପ୍ରତି ଜାଗାରେ ସେମାନେ କର୍ତ୍ତବ୍ୟ କରୁଛନ୍ତି।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।